ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଜାମ୍ବୁକୋଳି କିପରି ଭାବରେ ଖାଇଲେ ଗୋଟେରୁ 10ଟା ଖାଇତେ ଇଚ୍ଛା ହେବ, ସେଟା ଉଷା ବନେଇକି ଦେଖେଇବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପବନ ଆସିଲାଣି ଆଉ ପବନ ବି ବହୁତ ଜୋର ଦେଲାଣି। କେତେ ଜୋର ବର୍ଷା ଉଠେଇକି ପୁରା ଆକାଶ ପୁରା କଳା କରିଦେଇ କଳା ମେଘ ଭଳିଆ ଆସିଲାଣି। ପବନ ହେଉଛି, ଛିଡ଼ା ହେଇ ଭୟଙ୍କର ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା ଆସିଗଲା। ନଡ଼ିଆ ଗଛଟି କେତେ ଜୋର ହଲୁଛି ଆଉ ଏତେ ଜୋର ପବନ ହେଉଛି ଯେ ଗଛ ପୁରା ଚହଲି ଯାଉଛି। ଆଉ ଜୋର ବର୍ଷା ଆସିଲାଣି, ଏବେ ଘରକୁ ପଳେଇବା। ସର୍ବପ୍ରଥମେ ଆମର କୋଳିଟାକୁ ଧୋଇବା। ଆଉ ବର୍ତ୍ତମାନ ସିଏ ମାନେ ଯେଉଁଟା ଖରାପ କୋଳି ବାଛିଦେଲେ। ଆଉ ବର୍ତ୍ତମାନ ଆମେ ଟ୍ୟୁବୱେଲ୍ କତିକି ଯିବା ଆଉ କୋଳିଟାକୁ ପରିଷ୍କାର କରି ଧୋଇଦେବା। ଟ୍ୟୁବୱେଲ୍ କତିକି ଯାଉଛନ୍ତି। ଆଉ ବର୍ତ୍ତମାନ କୋଳିଟା ପରିଷ୍କାର କରିକି ସଫା ପାଣିରେ ଧୁଆ ହେବ। ଆଉ ଧୋଇ ସାରିଲା ପରେ କ'ଣ କ'ଣ ମିଶିବ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଗୋଟେ ଜାଲି, ମାନେ ଗୋଟେ ଜାଲି ଏଟାରେ କୋଳିଟାକୁ ଧୋଇଦେବା ଫାଷ୍ଟ, ପାଣିଟା ନିଗିଡ଼ି ଯିବ। ନିଶ୍ଚୟ ତୁମେ କୋଳି ଖାଇବ। ଦେଖନ୍ତୁ, ପୁରା ପରିଷ୍କାର କରି ଧୁଆ ହେଇଗଲା। ଆଉ ଚାଲନ୍ତୁ, ଏବେ କ'ଣ ମିଶା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ କୋଳିଟା ଧୁଆ ହେଇଗଲା, ଧୁଆ ହେଇକି ଆସିଗଲା ଦେଖନ୍ତୁ। ଆଉ ବର୍ତ୍ତମାନ ଗୋଟେ ଥାଳିକି ଢଳା ହେବ। ଥାଳିକି ଢାଳି ଦେଲା ପରେ ତାପରେ କ'ଣ କ'ଣ ମିଶାଇବେ ଆମେ ଦେଖିବା। ଆଉ ଏଇଭଳି ଭାବରେ କୋଳିଟି ଖାଇଲେ ଗୋଟେରୁ ଗୋଟେ ଖାଇଲେ 10ଟା ଖାଇତେ ମନ ହେବ। ଦେଖନ୍ତୁ, ପରିଷ୍କାର କରିକି ଧୁଆ ହେଇଯାଇଛି। ଆଉ ଏବେ କ'ଣ କ'ଣ ମିଶା ହେବ?
ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଦେଖନ୍ତୁ, ସର୍ବପ୍ରଥମେ ଲୁଣ ପଇଲା। ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ, ଆଉ ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି। ଆଉ ଏଟା ପଇଲା ଲଙ୍କା ଗୁଣ୍ଡ। ମୁଁ ନାଳ ପଇଲା ନା ହଁ। ଆଉ ଟିକେ ଜିରା ଗୁଣ୍ଡ ଦିଆହେଲା ଲାଷ୍ଟକୁ। ଦେଖନ୍ତୁ, ଆଉ ଜିରା ଗୁଣ୍ଡଟା ଦେଲେ ତାର ସେଣ୍ଟ ଭଲ ଆସିବ। ଆଉ ହାତରେ ଟିକେ ଏମିତି ଭାବରେ ଗୋଳେଇ ଦେବେ। ଭାବରେ 2-3 ମିନିଟ୍ ଏମିତି ଗୋଳେଇ ଦେବେ, ମାନେ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେମିତି ମିଶିଯିବ। ଆଉ ୟା ପରେ କ'ଣ କରାହେବ?
ଟିକେ ଖରାରେ ଦିଆହବ।
ଆଉ ଖରାରେ ଦିଆହେବ ସେ କହୁଛନ୍ତି। ଆଉ ଖରାରେ କେତେ ସମୟ ଦିଆହେବ?
ଦେଇଦେବା 5-10 ମିନିଟ୍, ଆଉ 15 ମିନିଟ୍ ଖଣ୍ଡେ ତାଙ୍କୁ ଖରା ଦେବା।
ଆଉ 15-20 ମିନିଟ୍ ଖରା ଦିଆହେବ। ଦେଖନ୍ତୁ, ଆଉ ବର୍ତ୍ତମାନ ସେ ସବୁ ଗୋଳେଇ ଦେଲେ।
ଖାଇବା।
ବର୍ତ୍ତମାନ ଉଷା ଗୋଟେ ଟେଷ୍ଟ କରିବେ, କିଭଳିଆ ଲାଗୁଛି। ଆଁ, ଭଲ ଲାଗୁଛି?
ଖରା ଦେଇକି ଆଣିଲା ପରେ ଆହୁରି ବଢ଼ିଆ।
ହେଇଗଲା। ଏବେ ବର୍ତ୍ତମାନ ଖରାରେ ଦିଆହେବ, ଟାଣୁଆ ଖରାରେ, ମାନେ 15-20 ମିନିଟ୍ ଶୁଖା ହେବ କହୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଖରାକୁ ନେଇକି ଯାଉଛନ୍ତି। ଏଇଠି ବହୁତ ଟାଣୁଆ ଖରା ନେ। ଆଉ ଦେଖନ୍ତୁ, ଏଇ ଗୋଟେ ଖରା, ମାନେ ଟାଣୁଆ ଖରା, ଏଇଠି 10-15 ମିନିଟ୍ ଶୁଖା ହେବ କୋଳିଟି। ଆଉ ଦେଖନ୍ତୁ, ଖରାରେ ଶୁଖା ହେଇଗଲା। 15 ମିନିଟ୍ ପରେ ଆମେ ୟାକୁ ନେଇକି ତାପରେ ଟେଷ୍ଟ କରିବା। ନା, 15 ମିନିଟ୍ ହେଇଗଲା। ଏବେ ଉଷା ଯିବେ କୋଳି ଆନତେ ଯିବା। ଆଉ ଦେଖିବା କୋଳିଟା କିଭଳି ଭାବରେ ଆମର ହେଇଛି। ଆଉ 15 ମିନିଟ୍ ଖରା ଦିଆ ହେଇଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ କୋଳି ପାଖରେ ପହଞ୍ଚିଗଲେ। ନରମ ହେଇଯାଇଛି। ହେଁ, ଆଉ ବର୍ତ୍ତମାନ ଆମେ ଯିବା, କୋଳିଟି ଟେଷ୍ଟ କରିବା ଆଉ ତାପରେ କହିବା କ'ଣ ଲାଗୁଛି। କୋଳି ଗୋଟେ ଖାଇକି ଦେଖିବେ, ଟେଷ୍ଟ କରିବେ କ'ଣ ଲାଗୁଛି ଆଉ କିଭଳିଆ ଲାଗୁଛି କୁହନ୍ତୁ। ହେଁ।
ଟେଷ୍ଟ।
ମିଠା ଲାଗୁଛି ନା ପିତା ଲାଗୁଛି?
ବଢ଼ିଆ।
ଆଉ ଦେଖନ୍ତୁ, ଆମର କୋଳି କିଭଳି ଭାବରେ ହେଇଛି। ଆପଣମାନେ ଏଇଭଳିଆ କରି ଖାଆନ୍ତୁ। ଆଉ ଗୋଟେ କୋଳି ଖାଇଲେ 10-15ଟି କୋଳି ଖାଇତେ ମନ ହେବ। ଆଉ ଏଇଭଳିଆ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବେ, ଦେଇକି ଟିକେ ଖରା ରଖିଦେବେ। ଆଉ ରଖି ସାରିଲା ପରେ କୋଳିଟି ଖାଇବେ, ତାର ଟେଷ୍ଟ ଅଲଗା। ଆଉ ସାଙ୍ଗେ ସାଙ୍ଗେ ମାନେ ବିଛେଇକି ଆଣିକି ଖାଇଲେ ସେଇଟା ଟିକେ କଷା କଷା ଲାଗିବ। ଏଇରକମ କରିକି ଖାଇଲେ ତାର କଷା ଅଂଶ କମିଯିବ, ନାଇଁ? ଆଜି ଆମର ଦହି ବୁଲେଇଲେଣି ଉଷା। ଆଉ ଆଜି କାହିଁ ଏତେ ଲେଟ୍ରେ ଦହି ବୁଲଉଛନ୍ତି, ପଚାରି ବୁଝିବା। ଆଉ ସେ ତ ଡେଲି ସକାଳେ ବୁଲନ୍ତି, ଆଜି କାହିଁକି ପୁରା 3ଟା 4ଟା ହେଲାଣି ବୁଲଉଛନ୍ତି। ଦେଖନ୍ତୁ, ଦହି ବର୍ତ୍ତମାନ ଘିରି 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 ହେଇକି ଚାଲିଛି, ଫେଣେଇଲାଣି ଆଉ ଲହୁଣୀ ବାହାରିବ। ଆଉ ଏତେ ଲେଟ୍ରେ କାହିଁକି ଦହି ବୁଲେଇଲ ଆଜି?
ହଁ, ଖରା ଦିନ ଲହୁଣୀ ବାହାରିବନି? ବରଫ ନଥିଲା, ଆମର କରେଣ୍ଟ ନଥିଲା, ଫ୍ରିଜ୍ ଚାଲୁନଥିଲା।
ଆଚ୍ଛା, ଏଇଠି ଗୋଟେ କଥା ଶୁଣନ୍ତୁ, ସିଏ କହୁଛନ୍ତି ମାନେ ଅତିରିକ୍ତ ଗରମ ହେଉଛି ଆଉ ସେଥିପାଇଁ ଲହୁଣୀ ବାହାରିବନି, ସେଥିପାଇଁ ଟିକେ ମାନେ ଲେଟ୍ କରିକି ବୁଲେଇଲେ, ମାନେ ଥଣ୍ଡା ପଇଲେ ବୁଲେଇଲେ ଲହୁଣୀ ଟିକେ ଅଧିକା ବାହାରିବ।
ବରଫ ଦେଲେ ବାହାରିବ, ଆମର କରେଣ୍ଟ ନଥିଲା, ଫ୍ରିଜ୍ ଚାଲୁନଥିଲା।
ଆଚ୍ଛା। ଆଉ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, କରେଣ୍ଟ ଥିଲାନି। ମାନେ ବରଫ ପାଣି ଦେଲେ, ମାନେ ଥଣ୍ଡା ପାଣି ଦେଲେ ମାନେ ଲହୁଣୀ ବାହାରିବ। ସେଥିପାଇଁ ଲାଇନ୍ ଆସିଲା, ସେଇଥିପାଇଁ ଯେଉଁ ଫ୍ରିଜରେ ଥଣ୍ଡା ପାଣି ବସିଲା ପରେ ଦିଆହେଲା ପରେ ବୁଲା ହେଲା ନା କ'ଣ? ଆଚ୍ଛା, ମୁଁ ବୁଝିପାରିନି। ଦେଖନ୍ତୁ କେତେ ମେସିନ୍ ଭଳିଆ ଚାଲିଛି। ଏତିକିରେ କେତେ ଲହୁଣୀ ବାହାରିବ? ତଥାପି 200 250 ବାହାରିବ। ଆଉ ଦେଖନ୍ତୁ, ଏଇଟା କ'ଣ ଖୁଆ କୁହନ୍ତି ବା, ଖୁଆ। ଆଉ ଏଟା କ'ଣ? ଆଉ ଖୁଆରେ ଦହି ବୁଲା ହେଉଛି। ଆଉ ଏମିତି ଏମିତି 15-20 ମିନିଟ୍ ଏମିତି ଘୋରା ହେବ, ଆଉ ମାନେ ଗୋଟେ ରସି ବନ୍ଧା ହେଇକି ଟଣା ହେବ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଲହୁଣୀ ବାହାରିଲାଣି। ଟିକେ ବନ୍ଦ କର। ଏଇ ଯେଉଁ ଫେଣ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଲହୁଣୀ। ବୁଲେଇ ସାରିଲା ପରେ ଏମିତି ହାତରେ ଏମିତି ଏମିତି କରିବେ, ବାହାରିବ। ଦେଖନ୍ତୁ, ପୁରା ମେସିନ୍ ଭଳିଆ ଚାଲିଛି।